ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବି ରହିଛି ଅନ୍ଧବିଶ୍ୱାସ। ବିଗତ 5 ବର୍ଷରେ ରାଜ୍ୟରେ 408ଟି ଗୁଣିଗାରେଡ଼ି ମାମଲା ରୁଜୁ ହୋଇଛି। ରାଜ୍ୟରେ 2020ରେ 94ଟି ମାମଲା ରୁଜୁ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 35ଟି ମାମଲା ରୁଜୁ ହୋଇ ସର୍ବାଧିକ 28 ଜଣ ଗିରଫ ହୋଇଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏହି ଲିଖିତ ଉତ୍ତର ଗୃହରେ ରଖିଛନ୍ତି। 2021ରେ 79ଟି ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 23ଟି ମାମଲା ରୁଜୁ ହୋଇ 25 ଜଣ ଗିରଫ ହୋଇଛନ୍ତି। 2022ରେ 103ଟି ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 40ଟି ମାମଲା ରୁଜୁ ହୋଇ 20 ଜଣ ଗିରଫ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 32 ଜଣ ଗିରଫ ହୋଇଛନ୍ତି। ସେହିପରି 2023ରେ 70ଟି ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 26ଟି ମାମଲା ରୁଜୁ ହୋଇ 13 ଜଣ ଗିରଫ ହୋଇଛନ୍ତି। 2024ରେ 62ଟି ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 16ଟି ମାମଲା ରୁଜୁ ହୋଇ 7 ଜଣ ଗିରଫ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜର ଉତ୍ତର ଲିଖିତ ଆକାରରେ ରଖିଛନ୍ତି।